କଟକ ସିଡିଏ ଅଞ୍ଚଳରେ ଏକ ମୋବାଇଲ ଦୋକାନରେ ହୋଇଛି ଲୁଟ୍। ମୁଖା ପିନ୍ଧି ବିଳମ୍ବିତ ରାତିରେ ଏହି ମୋବାଇଲ ଦୋକାନରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଲକ୍ଷାଧିକ ଟଙ୍କାର ମୋବାଇଲ ଓ କିଛି ନଗଦ ଟଙ୍କା ଲୁଟେରା ଲୁଟି ନେଇଯାଇଥିବା ନେଇ ମର୍କତନଗର ଥାନାରେ ଅଭିଯୋଗ ହୋଇଛି। ତେବେ ଯାହା ସୂଚନା ମିଳିଛି, ଲୁଟେରା ମୁଖା ପିନ୍ଧି ଦୋକାନରେ ଲାଗିଥିବା ଏସି ବାଟ କାନ୍ଧ ଭାଙ୍ଗି ଭିତରେ ପଶିଥିଲେ। ତେବେ ଦୋକାନରେ ଲାଗିଥିବା ସିସିଟିଭିରେ ଚୋରିର ପୁରା ଭିଡିଓ କଏଦ ହୋଇଛି।